ନମସ୍କାର, ଆପଣମାନଙ୍କୁ ଆମର ଡିଜି ହେଲ୍ପିଂ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଜାଣିବା ଆପଣମାନେ କେମିତି ଏସ୍ଏସ୍ଜିଡ଼ିରେ ଆପଣଙ୍କର ଯେଉଁ ଫିଜିକାଲଟି ହେବ, କେମିତି ହେବ ଆଉ ସେଣ୍ଟରରେ ପ୍ରଥମେ କ'ଣ ହେବ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଏହି ଭିଡ଼ିଓରେ ଜାଣିବା ପ୍ରଥମେ ଆପଣଙ୍କ ସେଣ୍ଟର ପରେ କ'ଣ ହେବ। ପ୍ରଥମେ ଦେଖିବା କ'ଣ ହେବ। ଆପଣ ପ୍ରଥମେ ଏଣ୍ଟ୍ରି କରିବେ। ଏଣ୍ଟ୍ରି ଟାଇମ୍ ଆପଣଙ୍କର ଯଦି 3ଟାରେ ଅଛି କିମ୍ବା 2ଟାରେ ଅଛି, ଆପଣ ତା'ର ଅଧଘଣ୍ଟା ପୂର୍ବରୁ ଯିବାକୁ ପଡ଼ିବ ଆପଣଙ୍କୁ। ଅଧଘଣ୍ଟା ପୂର୍ବରୁ ଗଲେ ଆପଣ ଠିକ୍ ଟାଇମ୍ରେ ପହଞ୍ଚି ପାରିବେ। ତାପରେ ଆପଣ ଆଧାର କାର୍ଡ଼ଟି ଆପଣଙ୍କର ନେଇକି ଯିବେ। ଆପଣଙ୍କର ଫଟୋ ଚାରୋଟି ନେଇକି ଯିବେ। ଫଟୋ ପାଞ୍ଚଟି ନେଇଯାଇଥିବେ, ଚାରୋଟି କିନ୍ତୁ ଦରକାର ହେବ। ଆଡ଼ମିଟ୍ କାର୍ଡ଼ ଆପଣଙ୍କର ନେଇକି ଯିବେ। ଆଡ଼ମିଟ୍ କାର୍ଡ଼ ପରେ ଆପଣ ଏସ୍ ସି, ଏସ୍ ଟି ପିଲା ଯଦି ହେଇଛନ୍ତି, ଏସ୍ ସି, ଏସ୍ ଟି, OBC ପିଲା, ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ଟି ନେଇକି ଯିବେ। ନେଇସାରିଲା ପରେ ଆପଣ ଜାଣିବା ସେକେଣ୍ଡରେ ପୁଣି କ'ଣ ହେବ। ସେକେଣ୍ଡରେ ତାପରେ ସେଇଠୁ ଆପଣମାନଙ୍କୁ ହାଇଟ୍ ଚେକ୍ ହେବ। ହାଇଟ୍ ଚେକ୍ ପରେ ପୁଣି ଚେଷ୍ଟ ନମ୍ବର ଆପଣଙ୍କୁ ଦିଆଯିବ। ଚେଷ୍ଟ ନମ୍ବର ଦିଆସରିଲା ପରେ ଆପଣଙ୍କୁ ଫର୍ମ ଫିଲ୍ଅପ୍ କରିବାକୁ ଗୋଟେ ଦିଆଯିବ। ଫର୍ମ ଫିଲ୍ଅପ୍ ଆପଣଙ୍କୁ ଗୋଟେ ଫର୍ମ ଫିଲ୍ଅପ୍ କରିବାକୁ ଦିଆଯିବ। ସେଇ ଫର୍ମଟିକୁ ଭଲକିଣି ଆପଣମାନେ ଠିକ୍ସେ ଆପଣ ତାକୁ ଫିଲ୍ଅପ୍ କରିବେ। ଆଉ ହ୍ୱାଇଟନର୍ଟି ବି ଆପଣ ନେଇକି ଯାଇଥିବେ, କାରଣ ଯଦି ଭୁଲ ହେଲା ତାକୁ ହ୍ୱାଇଟନର୍ରେ ଠିକ୍ କରିବେ। ଆପଣ ତାକୁ ଠିକ୍ସେ ନେଇକି ଯିବେ। ଆପଣଙ୍କର ଯେଉଁ ହାଇଟ୍ଟି ଥିବ 170, 170 ମେଲ୍ ପୁଅ ପିଲାଙ୍କ ପାଇଁ, ଝିଅ ପିଲାଙ୍କ ପାଇଁ 157 ସେଣ୍ଟିମିଟର ହାଇଟ୍ ଚେକ୍ ହେବ। ୱେଟ୍ ଆପଣଙ୍କର ଏଜ୍ ଆଉ ହାଇଟ୍ ଅନୁଯାୟୀ ଆପଣଙ୍କର ୱେଟ୍ଟା ଚେକ୍ ହେବ। ଚେଷ୍ଟ ଆପଣଙ୍କର 80, ଏକ୍ସପାଣ୍ଡ କରିବେ 5 cm, ଫୁଲେଇବେ 5 ସେଣ୍ଟିମିଟର। ଆପଣଙ୍କର ଏତିକି ପରେ ଆପଣଙ୍କୁ ରନିଂ ପାଇଁ ଡକାଯିବ। ରନିଂ ଆପଣଙ୍କୁ 5 କିଲୋମିଟର ରନିଂ ଆପଣଙ୍କୁ 24 ମିନିଟ୍ ଭିତରେ ମାରିବାକୁ ପଡ଼ିବ। ମାରି ସାରିଲା ପରେ ଆପଣମାନେ ଯଦି ସିଲେକ୍ସନ୍ ହେଉଛନ୍ତି, ଆପଣମାନଙ୍କୁ ଗୋଟିଏ ଫର୍ମ ଦିଆଯିବ ମେଡ଼ିକାଲ ପାଇଁ। ମେଡ଼ିକାଲ ପାଇଁ ଗୋଟେ ଫର୍ମ ଦିଆଯିବ। ଏଇ ଫର୍ମଟା ହେଉଛି ଇମ୍ପୋର୍ଟାଣ୍ଟ। ଏଇ ଫର୍ମଟାକୁ ଭଲକିଣି ଫିଲ୍ଅପ୍ କରିବେ। ଚେଷ୍ଟ ନମ୍ବର ମିଳିସାରିଲା ପରେ ଆପଣଙ୍କୁ ଗ୍ରୁପ୍ ଭିତରେ ବସାଯିବ। ଗ୍ରୁପ୍ ଭିତରେ ବସା ସାରିଲା ପରେ ଆପଣଙ୍କୁ ଏଇ ଫର୍ମଟିକୁ ଦିଆଯିବ, ଫର୍ମଟିକୁ ଫିଲ୍ଅପ୍ କରିବାକୁ। Thank you, ଧନ୍ୟବାଦ। ଆଗକୁ ଆମ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you, ଧନ୍ୟବାଦ।